ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ରୋଷେଇ ଘର ଘରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜାଗା ହୋଇଥାଏ, କାରଣ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଏହି ସ୍ଥାନ ସହିତ ଜଡ଼ିତ ହୋଇଥାଏ। ଆମର ବାସ୍ତୁଶାସ୍ତ୍ରରେ ମଧ୍ୟ ରୋଷେଇ ଘରକୁ ସବୁଠାରୁ ଖାସ୍ ମାନାଯାଏ। ଆମର ପୁରା ଘରର ସୁଖ, ଶାନ୍ତି, ସମୃଦ୍ଧି ମୁଖ୍ୟତଃ ଆମର ଘରର ରୋଷେଇ ଘର ସହିତ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ପୂର୍ବ ଦିଗରେ ହିଁ ରୋଷେଇ ଘର ହେବା ଉଚିତ। ଦକ୍ଷିଣ ପୂର୍ବ ଦିଗକୁ ଆଗ୍ନେୟ କୋଣ କୁହାଯାଏ। ଆଗ୍ନେୟ କୋଣର ଦେବତା ଅଗ୍ନି ଅଟନ୍ତି। ଆଗ୍ନେୟ କୋଣରେ ରୋଷେଇ ହେଲେ ସକାରାତ୍ମକତା ରହିଥାଏ। ରୋଷେଇ କରିବାରେ, ଖାଦ୍ୟ ଖାଇବାରେ ଆନନ୍ଦ ଆସିଥାଏ। ଘରେ ଅନ୍ନର ଅଭାବ ରହେ ନାହିଁ ଏବଂ ଆଗ୍ନେୟ ଦିଗକୁ ପ୍ରଗତିର ଦିଗ ବୋଲି କୁହାଯାଏ। ଏଥିପାଇଁ ଘରର ସଦସ୍ୟ ମଧ୍ୟ ନିରନ୍ତର ପ୍ରଗତି କରୁଥାନ୍ତି। ଦକ୍ଷିଣ ପୂର୍ବ ଦିଗ ଛଡ଼ା କୌଣସି ଅନ୍ୟ ଦିଗରେ, ବିଶେଷ କରି ଦକ୍ଷିଣ ପଶ୍ଚିମ ଦିଗ, ଯାହାକୁ ନୈଋତ୍ୟ ଦିଗ କୁହାଯାଏ, ଏହି ଦିଗରେ ରୋଷେଇ ଘର ରହିଲେ ଘରେ ବହୁତ ସମସ୍ୟା ଆସେ। ଆର୍ଥିକ ସଙ୍କଟ ସବୁବେଳେ ବନି ରହେ। ଘରେ ପଇସା ରହେ ନାହିଁ। ଖାଦ୍ୟ ବନେଇବା, ଖାଦ୍ୟ ଖାଇବାରେ ଉତ୍ସାହ ରହେ ନାହିଁ। ଘରେ ବିମାର ଆସେ ଏବଂ ପରିବାରର ସଦସ୍ୟମାନଙ୍କ ଭିତରେ ବାରମ୍ବାର ଝଗଡ଼ା ବିବାଦ ରହୁଥାଏ। ଏଥିପାଇଁ ଦକ୍ଷିଣ ପଶ୍ଚିମ ଦିଗରେ ଭୁଲରେ ବି ରୋଷେଇ ଘର ବନାନ୍ତୁ ନାହିଁ। ଏହି ପ୍ରକାରରେ ରୋଷେଇ ଘରେ ଚୁଲିର ସ୍ଥାନ ମଧ୍ୟ ପୂର୍ବ ବା ଉତ୍ତର ଦିଗରେ ହେବା ଉଚିତ, କାରଣ ରୋଷେଇ କରିବା ସମୟରେ ଘରର ମହିଳାଙ୍କ ମୁଖ ପୂର୍ବ ଦିଗକୁ ହେବା ଉଚିତ। ଏହା ସହିତ ବାସ୍ତୁଶାସ୍ତ୍ରରେ ଏପରି କିଛି କଥା କୁହାଯାଇଛି, ଯାହାର ପାଳନ ରୋଷେଇ ଘରେ କରିବା ଉଚିତ, ଯାହାଦ୍ୱାରା ଘରେ ସକାରାତ୍ମକ ବାତାବରଣ ବନି ରହେ। ଯଦି ଆପଣ ରୋଷେଇ ଘରେ ଏହି ଛୋଟ ଛୋଟ ଭୁଲ କରୁଥାନ୍ତି, ତ ରୋଷେଇ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଯାଏ, ଯାହାର ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ରୋଷେଇ ଘର ସହିତ ଜଡ଼ିତ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର, ଯାହା ଆପଣଙ୍କୁ ଜାଣିବା ଆବଶ୍ୟକ। ପ୍ରଥମ କଥା, ରୋଷେଇ ଘର ସେହି ଜାଗା ଯେଉଁଠି ପେଟର ଶାନ୍ତି ହୋଇଥାଏ, ଶରୀର ଏବଂ ମନକୁ ଶକ୍ତି ମିଳିଥାଏ, ଯାହା ସାକ୍ଷାତ ମା ଅନ୍ନପୂର୍ଣ୍ଣା ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୋଷେଇ ଘର କୌଣସି ମନ୍ଦିର ଠାରୁ କମ୍ ନୁହେଁ। ରୋଷେଇ ଘରେ କେବେ ବି ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ଯଦି ଏହା ସମ୍ଭବ ହେଉନାହିଁ, ତ ଗୋଡ଼ ହାତ ମୁହଁ ଧୋଇକି ରୋଷେଇ ଘରେ ପ୍ରବେଶ କରନ୍ତୁ। ଚପଲ ଜୋତା ପିନ୍ଧିକି ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। ଏଥିରେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ ଏବଂ ଏହାର ଖରାପ ପ୍ରଭାବ ଆମର ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଦ୍ୱିତୀୟ କଥା, ରୋଷେଇ ଘରେ ଅଳିଆ ଆବର୍ଜନା, ମଇଳା କପଡ଼ା, ମଇଳା ଚପଲ କିମ୍ବା ଖରାପ ଜିନିଷ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏଥିରେ ମା ଅନ୍ନପୂର୍ଣ୍ଣା ରାଗିଥାନ୍ତି ଏବଂ ଆମକୁ ଏହାର ଦୁପରିଣାମ ଭୋଗିବାକୁ ପଡ଼ିଥାଏ। ତୃତୀୟ କଥା, ରୋଷେଇ ଘରେ ଫ୍ରିଜରେ କିମ୍ବା ବାହାରେ କୌଣସି ବି ସ୍ଥାନରେ ବାସି ଖାଦ୍ୟ ଛାଡ଼ନ୍ତୁ ନାହିଁ। କେତେଥର ମହିଳାମାନେ ସକାଳ ପାଇଁ ରାତିରେ ହିଁ ଅଟା ଚକଟି ରଖିଦିଅନ୍ତି। ଏହା ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଅନୁଚିତ ବୋଲି ମାନାଯାଏ। ତା ସହିତ ଏହା ଖରାପ ଶକ୍ତିକୁ ଆକର୍ଷଣ କରିଥାଏ। ଏଥିପାଇଁ ରୋଷେଇ ଘରେ ରାତିରେ କେବେ ବି ଅଟା ଚକଟି ରଖନ୍ତୁ ନାହିଁ। ଚତୁର୍ଥ କଥା, କେତେଥର ଆମେ ଔଷଧକୁ ରୋଷେଇ ଘରେ ରଖିଦିଅନ୍ତି। ଏପରି କଲେ ଏହାର ପ୍ରଭାବ ଘରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ଏବଂ ଘରକୁ ନକାରାତ୍ମକତା ଆସିଥାଏ। କିଛି ଔଷଧକୁ ଫ୍ରିଜରେ ରଖିବା ଆବଶ୍ୟକ। ତାକୁ ଛାଡ଼ିଦେଲେ ରୋଷେଇ ଘରେ ଖୋଲାରେ ଅନ୍ୟ କୌଣସି ଔଷଧ ରଖନ୍ତୁ ନାହିଁ, ନାହିଁ ତ ଛୋଟ ବାଳକ ଏହି ଔଷଧକୁ ଭୁଲରେ ଖାଇପାରନ୍ତି। ପଞ୍ଚମ କଥା, ରୋଷେଇ ଘରେ ସଫାସୁତୁରା ରଖିବା ସହିତ କୌଣସି ଭଙ୍ଗା ରୁଜା କିମ୍ବା ବିନା ଉପଯୋଗୀ ବସ୍ତୁକୁ ରଖନ୍ତୁ ନାହିଁ। ଖରାପ ବସ୍ତୁ କିମ୍ବା ଉପକରଣକୁ ତୁରନ୍ତ ବଦଳାଇ ଦିଅନ୍ତୁ। ରୋଷେଇ ଘରେ ପାଣି ପାଇପରେ ଲଗାତାର ପାଣି ପଡ଼ୁଥିଲେ ତାହାକୁ ଅଶୁଭ ମାନାଯାଏ। ଏଥିରେ ଧନର ନାଶ ମଧ୍ୟ ହୋଇଥାଏ। ଏପରି ପାଇପ୍ ଥିଲେ ତୁରନ୍ତ ଠିକ୍ କରିଦିଅନ୍ତୁ। ଷଷ୍ଠ କଥା, ରୋଷେଇ ଘରେ ଆଇନା କେବେ ରଖନ୍ତୁ ନାହିଁ। ରୋଷେଇ ଘରେ ଆଇନା ରଖିବା ଦ୍ୱାରା ଦୁର୍ଭାଗ୍ୟ ବନି ରହେ ଏବଂ ବ୍ୟକ୍ତି ସଫଳତା ପାଇବା ବଦଳରେ ଅଧୋଗତି କରିବାରେ ଲାଗିଥାଏ। ତାହାର କୌଣସି ବି କାର୍ଯ୍ୟ ସମ୍ପନ୍ନ ହୁଏ ନାହିଁ। ସପ୍ତମ କଥା, ରୋଷେଇ ଘରେ କେବେ ବି ଅସନା ବା ମଇଳା ହାତ ଧୁଅନ୍ତୁ ନାହିଁ। କୁଳି କିମ୍ବା ବ୍ରସ୍ ମଧ୍ୟ କରନ୍ତୁ ନାହିଁ। ଏହା ଆରୋଗ୍ୟ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ।
ଏପରି କଲେ ମା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଯାଆନ୍ତି। ଯେଉଁ ସ୍ଥାନରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି, ସେହି ସ୍ଥାନରେ କୁଳି କରିବା, ମଇଳା ହାତ ଧୋଇବା ଅଶୁଭ ମାନାଯାଏ। ଅଷ୍ଟମ କଥା, ରୋଷେଇ ଘରେ ସବୁଠୁ ଅଧିକା ଯେଉଁ ଜିନିଷ ଉପରେ ବାସ୍ତୁର ଅଶୁଭ ପ୍ରଭାବ ପଡ଼ିଥାଏ, ତାହା ହେଲା ତାୱା ଆଉ କଢ଼େଇ। ତାୱା ସବୁବେଳେ ବାହାର ବ୍ୟକ୍ତିର ନଜର ଠାରୁ ଲୁଚେଇ ରଖିବା ଉଚିତ। ତାୱା ସବୁବେଳେ ସଫା ରଖନ୍ତୁ। କେବେ ତାୱାକୁ ଓଲଟା କରି ରଖନ୍ତୁ ନାହିଁ। ମଇଳା ତାୱା ଏବଂ କଢ଼େଇ ରାହୁ କେତୁକୁ ଆକର୍ଷଣ କରିଥାଏ। ଏଥିପାଇଁ ସବୁବେଳେ ଏହାକୁ ସଫା କରିକି ରଖନ୍ତୁ। ନବମ କଥା, ରୋଷେଇ ଘରେ କୌଣସି ବି ଜିନିଷର ଶେଷ ହେବା ଅଶୁଭ କଥା। କିନ୍ତୁ କିଛି ବସ୍ତୁ ଯାହାର ଉପଯୋଗୀ ଆମେ ପୂଜା ପାଠରେ ମଧ୍ୟ କରିଥାନ୍ତି, ତାହା ରୋଷେଇ ଘରେ କେବେ ଶେଷ ହେବା ଉଚିତ ନୁହେଁ। ଯେପରି ଚାଉଳ, ତେଲ, ହଳଦୀ, ତା ସହିତ ଲୁଣ ଶେଷ ହେବା ଉଚିତ ନୁହେଁ। ଏହାର ଶେଷ ହେବା ଅର୍ଥାତ୍ ଆପଣଙ୍କ ଜୀବନର ସୁଖ ସମୃଦ୍ଧିର ମଧ୍ୟ ଶେଷ ହେବାକୁ ବୁଝାଏ। ଏଥିପାଇଁ ଏହି ସବୁକୁ ସରିବାକୁ ଦିଅନ୍ତୁ ନାହିଁ। ଦଶମ କଥା, ରୋଷେଇ ଘରର ରଙ୍ଗ କଳା କିମ୍ବା ବହୁତ ଡିପ୍ କଲର୍ ରଖନ୍ତୁ ନାହିଁ। ଏହି ରଙ୍ଗ ଅଶୁଭ ଅଟେ। ଏହାଛଡ଼ା ରୋଷେଇ ଘରେ ସବୁବେଳେ ଶୁକ୍ରର ରଙ୍ଗ କିମ୍ବା ହଳଦିଆ ରଙ୍ଗ ପ୍ରୟୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ, ଯାହା ରୋଷେଇ ଘର ବିଷୟରେ କୁହାଯାଇଛି। ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ମା ଅନ୍ନପୂର୍ଣ୍ଣା ଅବଶ୍ୟ ହିଁ ଲେଖନ୍ତୁ।